ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଧୁସୁଦନପୁର ଗାଁର ପୀହୁ ନିଖୋଜ ଘଟଣାର 4 ମାସ ବିତିଥିଲେ ମଧ୍ୟ ଏନେଇ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡା। ଏନେଇ ଆଜି ଜିଲ୍ଲା କଂଗ୍ରେସର ଏକ ଦଳ ପୀହୁର ଗାଁକୁ ଯାଇ ପରିବାରକୁ ଭେଟିବା ସହ ବାପା ମାଙ୍କୁ ସାନ୍ତ୍ୱନା ଦେଇଥିଲେ। ଏଥିସହିତ ଏହାର ଉପଯୁକ୍ତ ଓ ଶୀଘ୍ର ତଦନ୍ତ କରିବା ପାଇଁ ଯାଜପୁର ଏସ୍ପିଙ୍କୁ ଭେଟି ଦାବି ଜଣାଇଥିଲେ। ସେପଟେ ଏସ୍ପି ଚରଣ ସିଂ ମୀନା ପୀହୁ ନିଖୋଜର ତଦନ୍ତ ଦାୟିତ୍ୱ ଜଣେ ଇନ୍ସପେକ୍ଟର ପାହ୍ୟାର ଅଧିକାରୀଙ୍କୁ ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି।
1.5 ବର୍ଷର ଶିଶୁ ଯେଉଁ ଅପହରଣ କରାଯାଇଛି, ଆମର ଯିଏ ସେଠିକାର ପ୍ରାର୍ଥୀ ଥିଲେ, ବିଧାୟିକା ପ୍ରାର୍ଥୀ ଆମର ଉମେଶ ବାବୁଙ୍କକୁ ନେଇ ଜିଲ୍ଲା ସଭାପତିଙ୍କର ସମସ୍ତେ ଆମେ ଗୋଟେ ଟିମ୍, କଂଗ୍ରେସ ଟିମ୍ ଯାଇଥିଲୁ। ସେଠି ଭେଟିଥିଲୁ ତାଙ୍କ ବାପା ମା ଆଉ ତାଙ୍କର ଜେଜେମା ଯାହା କହିଲେ। ଏଠି ଆମେ ଏକ ସନ୍ଦେହ, ଏକ ଟିମ୍ ଯିଏକି ନୟାଗଡ଼ କେସ୍ କଥା, ପରୀ କେସ୍ କଥା କୁହନ୍ତୁ, ପରୀରୁ ଯାଜପୁର ଗୋଟେ ଟିମ୍ ମାନେ ଗୋଟେ ଚାଲିଛି। ସେ ତା ଭିତରେ ଗୋଟେ ପଛପଟେ ଗୋଟେ ବଡ଼ ହସ୍ତି ଅଛନ୍ତି ଏମାନେ ଟିମ୍ରେ। କିନ୍ତୁ ବଡ଼ ଦୁଃଖ ଲାଗିଲା ସେଠି ଯେ ଆଜି ଗତ ଅଗଷ୍ଟ 9 ତାରିଖଠୁ ନିଖୋଜ ହେଲାଣି। ତା ମାଇ ବା ମା କହିବା କଥା ଯେ ଆମେ ଅଗଷ୍ଟ ମାସରୁ ଆମେ ଦେଲୁଣି, 4 ମାସ ହେଇଗଲାଣି, କିଛି ତଦନ୍ତ ହେଇନାହିଁ। 2-3 ଦିନ ତଳେ ଯେତେବେଳେ ତା ମା ମିଡ଼ିଆ ମାଧ୍ୟମରେ କହିଲେ, ସୋସିଆଲ ମିଡ଼ିଆରୁ ହୁଏତ ସେମାନେ ଦେଖିକି ତତ୍ପର ହେଇଛନ୍ତି ବର୍ତ୍ତମାନ। ତାପରେ ଆମେ ଆସିଥିଲୁ, ବିଞ୍ଝାରପୁର ଥାନାକୁ ଗଲୁ, ଆଇଆଇସି ନଥିଲେ। ଟେଲିଫୋନ୍ ମାଧ୍ୟମରେ ମୁଁ ଯାହା କଥା ହେଲି, ଆଇଆଇସି କହିଲେ ଆମେ ତଦନ୍ତ ଚାଲିଛି। ଏବେ ମଧ୍ୟ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଏସ୍ପି ମଧ୍ୟ କଥା ଦେଲେ ଯେ ଆମେ ତଦନ୍ତ କରିଛୁ, ଖୁବ୍ ଶୀଘ୍ର ଆମେ ଆଇଆଇସି ଲାଗିଛନ୍ତି, ମୁଁ ମଧ୍ୟ କରୁଛି ତଦନ୍ତ।
ये संपर्क में ବିଞ୍ଝାରପୁର ଥାନା में ଗୋଟେ କେସ୍ ରୁଜୁ ହେଇଛି। କେସ୍ର ତଦନ୍ତ ଜାରି ରହିଛି। କେସ୍ର ତଦନ୍ତ ବେଳେ ସବୁ ଦେଇକି ସବୁ ଆଙ୍ଗେଲକୁ ଭେରିଫାଇ କରାଯାଉଛି ଆଣ୍ଡ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ତଦନ୍ତ ଭାର ଦିଆଯାଇଛି। ଆମେ ଭିକ୍ଟିମ୍ ଚାଇଲ୍ଡକୁ ଖୋଜିବା ପାଇଁ ସବୁ ସିନସିୟର ଷ୍ଟେପ୍ ନେବା ପାଇଁ ତଦନ୍ତ ଅଧିକାରୀ, ସୁପରଭିଜନ ଅଧିକାରୀକୁ ଡାଇରେକ୍ସନ୍ ଦିଆଯାଇଛି। ଆମେ ମଧ୍ୟ ଏଠି ସବୁ ମନିଟରିଂ ଆମେ ମଧ୍ୟ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ଏଟାକୁ ରେସ୍କ୍ୟୁ କରିବା ପାଇଁ ଆମେ ସକ୍ଷମ ହେବୁ। ପୋଲିସ ତଦନ୍ତ ଆମେ ସବୁ ଦିଗକୁ ଭେରିଫାଇ କରାଯାଇଛି, ସବୁ ଆଙ୍ଗେଲକୁ ଭେରିଫାଇ କରାଯାଇଛି ଆଣ୍ଡ ପୋଲିସ ତଦନ୍ତ ଜାରି ରହିଛି।
ବିଞ୍ଝାରପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଯାଜପୁର ମିରର।